ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 2022 ମସିହା ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ବର୍ଷଟି ଆସେ ସେତେବେଳେ ସାଧାରଣତଃ ଆମମାନଙ୍କ ମନରେ ପ୍ରଶ୍ନ ଉଠିଥାଏ ଯେ ନୂଆ ବର୍ଷ ଆସିଲାଣି, ଗ୍ରହମାନେ ମୋ ରାଶିରେ କିଭଳି ରହିଛନ୍ତି, କି ପ୍ରକାରର ପ୍ରଭାବ ଦେବାକୁ ଯାଉଛନ୍ତି, ମୋର 2022 ମସିହାଟି କେମିତି କଟିବ, ମୋ ରାଶିରେ କେମିତି ଅଛି ଗ୍ରହମାନଙ୍କର ଅବସ୍ଥିତି, ଏସବୁ ବିଷୟରେ ଆମ ମନରେ ସ୍ୱତଃ ପ୍ରଶ୍ନ ଉଠିଥାଏ। ତେବେ 2022 ମସିହାର ବାର୍ଷିକ ଭବିଷ୍ୟବାଣୀ ମୁଁ ନେଇ ଆସୁଛି। ମୋର ଆଉ ଗୋଟେ ଚ୍ୟାନେଲ ଅଛି ଯେଉଁଠି ହେଉଛି ଜ୍ୟୋତିଷ ସୁଧୀର। ଆପଣ ସେଇ ଜ୍ୟୋତିଷ ସୁଧୀର ଚ୍ୟାନେଲକୁ ଦେଖନ୍ତୁ, ଖୁବ୍ ଶୀଘ୍ର ସେଥିରେ ଉପଲବ୍ଧ ହେବାକୁ ଯାଉଛି 2022 ମସିହାର ବାର୍ଷିକ ଭବିଷ୍ୟବାଣୀ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବାକୁ ଯାଉଛି 2022 ମସିହାରେ ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଦିଗ କେମିତି ରହିବ, ଆର୍ଥିକ ଦିଗର ଭବିଷ୍ୟବାଣୀ। ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଆପଣମାନେ ଜାଣନ୍ତି ଯେ ଆମର ସାଧାରଣତଃ ଏଇ 2022 ମସିହାରେ ଶନି ମକର ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ରାହୁ, କେତୁ, ବୃହସ୍ପତି, ବୁଧ, ରବି ଏସବୁ ଗ୍ରହ ଗୁଡ଼ିକ ବର୍ଷକ ଯାକ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଭ୍ରମଣଶୀଳ ହୋଇ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗମନ କରିବେ ଏବଂ ବର୍ଷକ ଯାକ ଗତିଶୀଳ ହେବେ। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ମୁଁ ଆପଣଙ୍କର ଆର୍ଥିକ ବର୍ଷଟି କେମିତି ବିତିବ 2022 ମସିହାର ଏହି ପ୍ରସଙ୍ଗରେ ଭବିଷ୍ୟବାଣୀ କରିବାକୁ ଯାଉଛି ଧନୁରାଶି ପାଇଁ। ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, କାଳପୁରୁଷ ସିଦ୍ଧାନ୍ତ ଅନୁସାରେ ଆମର ସାଧାରଣତଃ ଦେଖାଯାଏ ଯେ ଶନି, ବୁଧ, ଶୁକ୍ର, ରାହୁ ଏଇ ଗ୍ରହ ଗୁଡ଼ିକ ଆର୍ଥିକ ଦିଗକୁ ଏମାନେ ବିଶେଷ ଭାବରେ ପରିଚାଳିତ କରିଥାନ୍ତି ପ୍ରତ୍ୟେକ ରାଶିରେ। ତେବେ ସେ ଯାହା ହେଉନା କାହିଁକି, ଆପଣଙ୍କ ରାଶିରେ ଲାଭ, ଆପଣଙ୍କ ରାଶ୍ୟାଧିପତି ଗ୍ରହ ବା ଆପଣଙ୍କ ରାଶିର ମାଲିକ ଗ୍ରହ ହେଉଛନ୍ତି ବୃହସ୍ପତି ଗ୍ରହ। ଆପଣଙ୍କ ରାଶିର ଲାଭର ଗ୍ରହ ହେଉଛନ୍ତି ବା ଲାଭର ସ୍ୱାମୀ ବା ମାଲିକ ହେଉଛନ୍ତି ଆପଣଙ୍କର ଶୁକ୍ର। ଆପଣଙ୍କ ରାଶିରେ କର୍ମର ମାଲିକ ହେଉଛନ୍ତି ବୁଧ। ଆମେ ତ ଜାଣିଛେ ଯେ ବୁଧ ବାଣିଜ୍ୟକାରକ ଗ୍ରହ। ଆପଣଙ୍କର ସାଢ଼େ ସାତି ଚାଲିଛି, ଶନି ସାଢ଼େ ସାତି ଚାଲିଛି। ଆଉ ଏକଥା ଆମେ ଜାଣିଛେ ଯେ ଶନି ସାଢ଼େ ସାତି ଗଲାବେଳେ କିଛି ଆମକୁ ଭଲ କିଛି ଫଳ ଦେଇଯାଏ। ତେଣୁ ଏଇ ଆଧାରରେ ଯଦି ଆମେ ଦେଖିବା ତାହେଲେ ଏ ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନାକୁ ଆମେ ଆଗେଇ ନେବା। ତେବେ ମୁଁ ଖୁବ୍ ସଂକ୍ଷିପ୍ତରେ ଜାନୁଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 2022 ମସିହାର ଆର୍ଥିକ ଭବିଷ୍ୟବାଣୀ ଆଲୋଚନା କରିବି। ତେବେ ମୋର ଭିଡ଼ିଓକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର କରନ୍ତୁ। ଆଉ ଆପଣ 2022 ମସିହାର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ଜାଣିବା ପାଇଁ ହେଲେ ଜ୍ୟୋତିଷ ସୁଧୀର ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ, ସେ ଯେଉଁଥିରେ ଉପଲବ୍ଧ ହେଉଛି 2022 ମସିହାର ବାର୍ଷିକ ଭବିଷ୍ୟବାଣୀ। ତାହେଲେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଲୋଚନା କରିବା ଧନୁ ରାଶିର ଜାନୁଆରୀ ମାସଟି କେମିତି କଟିବ। ଜାନୁଆରୀ ମାସର ଆର୍ଥିକ ଦିଗକୁ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଅର୍ଥ ଲାଭ ହେବ। ଆର୍ଥିକ ଦିଗ ଆପଣଙ୍କର ଜାନୁଆରୀ ମାସରେ ଭଲ ରହିବ। ଫେବୃଆରୀ ମାସ କଥା ଯଦି ଦେଖିବା ତାହେଲେ ଖର୍ଚ୍ଚ ଉପରେ ଆପଣଙ୍କର ଯଦି ବା ଫେବୃଆରୀ ମାସରେ ଆର୍ଥିକ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥ ଲାଭ ହେବ, ତେବେ ଆପଣଙ୍କୁ ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିପାରେ। ମାର୍ଚ୍ଚ ମାସ କଥା ଯଦି ଦେଖିବା, ତାହେଲେ ମାର୍ଚ୍ଚ ମାସରେ ଆପଣଙ୍କର ପାରିବାରିକ ପରିବାର ପାଇଁ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବା ପରିବାରରେ କୌଣସି ଗୃହ ସଦସ୍ୟଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଖର୍ଚ୍ଚର ପରିମାଣ ଟିକେ ବଢ଼ିଯାଇପାରେ। ତେଣୁ ଏଥିପ୍ରତି ଆମେ ଟିକେ ସତର୍କ ରହିବା। ଏପ୍ରିଲ ମାସରେ ଯଦି ଆମେ ଦେଖିବା, ଏପ୍ରିଲ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଧନୁରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ଦିଗରେ ଖୁବ୍ ଉନ୍ନତି କରିବାର ସମୟ ରହିଛି। ତେଣୁ ଏପ୍ରିଲ ମାସକୁ ଯଦି ଦେଖିବା, ତାହେଲେ ଆପଣଙ୍କର ଭାଗ୍ୟ ଆପଣଙ୍କର ସହାୟକ ହେବ। ନିଜର କର୍ମ ଦ୍ୱାରା ଆପଣ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ ଏବଂ ବିଭିନ୍ନ ସୂତ୍ରରୁ ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ମିଳିବାର ସମ୍ଭାବନା ରହିଛି। ତେଣୁ ଭଲ କଥା। ଯଦି ମେ ମାସ କଥା ଦେଖିବା, ମେ ମାସରେ ମଧ୍ୟ ବିଭିନ୍ନ ସୂତ୍ରରୁ ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଆସିବାର ସୂଚନା ମିଳୁଛି। ଆମର ଜୁନ ମାସ କଥା ଯଦି ଦେଖିବା, ଜୁନ ମାସରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥ ଆସିବା ସହିତ ଆପଣ କିଛି ଅର୍ଥ ସଞ୍ଚୟ ମଧ୍ୟ କରିପାରିବେ। ତେବେ ଏଇଠି ମୁଁ ଟିକେ ଜୁନ ମାସ ପାଇଁ କହି ରଖିବାକୁ ଚାହେଁ ଯେ ଆପଣ ସଞ୍ଚୟ ତ କରିବେ ନିଶ୍ଚିତ, ଭଲ ଆର୍ଥିକ ଦିଗ ଆପଣଙ୍କର ତ ଭଲ ରହିବ ନିଶ୍ଚିତ, କିନ୍ତୁ ଖର୍ଚ୍ଚ ଉପରେ ଆପଣଙ୍କୁ ଟିକେ ସଚେତନ ରହିବାକୁ ହେବ। କାରଣ ହୁଏତ ଆକସ୍ମିକ ଭାବରେ ଆପଣଙ୍କର କିଛି ଖର୍ଚ୍ଚ ଜୁଟିପାରେ। ତେଣୁ ଜୁନ ମାସଟି ଆପଣ ଟିକେ ସତର୍କ ରୁହନ୍ତୁ। ଆଉ ଜୁଲାଇ ମାସ କଥା ଯଦି ଦେଖିବା, ତାହେଲେ ଆପଣ କିଛି ପ୍ରପର୍ଟି କିଣିପାରନ୍ତି, କିଛି ମୂଲ୍ୟବାନ ଜିନିଷ କିଣିପାରନ୍ତି। ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥ ଲାଭ ହେବା ସହିତ ଆପଣ କିଛି ଉନ୍ନତିମୂଳକ କାମ ମଧ୍ୟ କରିବେ। ବିଭିନ୍ନ ଦିଗରୁ ଆପଣଙ୍କର ଧନ ଆସିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଜୁଲାଇ ମାସଟି ଭଲରେ ରହିବ। ଆଉ ସେପ୍ଟେମ୍ବର ମାସ କଥା ଯଦି ଦେଖିବା, ସେପ୍ଟେମ୍ବର ମାସରେ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ ଏବଂ ସେପ୍ଟେମ୍ବର ମାସରେ ମଧ୍ୟ ଆପଣ କିଛି ପୁଞ୍ଜି ସଞ୍ଚୟ ମଧ୍ୟ କରିପାରନ୍ତି। ଅକ୍ଟୋବର ମାସ କଥା ଯଦି ଦେଖିବା, ତାହେଲେ ଅକ୍ଟୋବର ମାସରେ ଯଦିଓ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବ, ତେବେ ଆପଣଙ୍କର ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ପାଇପାରେ। ତେଣୁ ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଯଦି ଆମେ ଦେଖିବା ନଭେମ୍ବର ଡିସେମ୍ବର ମାସ କଥା, ତାହେଲେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥ ଲାଭ ହେବ, କିନ୍ତୁ ଆପଣଙ୍କର ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ପାଇପାରେ। ତେଣୁ ଆପଣ ଟିକେ ଖର୍ଚ୍ଚକୁ ଜଗି ରଖି ଚଳନ୍ତୁ। ତେବେ ମୋଟ ଉପରେ ଆମେ ଯଦି ଦେଖିବା, ତାହେଲେ ବର୍ଷର ଅର୍ଦ୍ଧେକରୁ ଅର୍ଥାତ୍ ଏପ୍ରିଲ ମାସରୁ ବର୍ଷ ଶେଷ ଯାଏ ଆପଣ ଆର୍ଥିକ କ୍ଷେତ୍ରରେ ଖୁବ୍ ମଜବୁତ ସ୍ଥିତିକି ଆସିପାରିବେ। ସେଥିପାଇଁ ଆପଣ ଉପାୟ ଆପଣ କରନ୍ତୁ, ପ୍ରତ୍ୟେକ ଶନିବାରରେ ଆପଣ ଗୋଟିଏ ପଟ ରୁଟି ଆପଣ ଗୋମାତାକୁ ପ୍ରତ୍ୟେକ, କ୍ଷମା କରିବେ, ପ୍ରତ୍ୟେକ ଶୁକ୍ରବାରରେ ଗୋଟିଏ ପଟ ରୁଟି ଆପଣ ଗୋମାତାକୁ ଖୁଆନ୍ତୁ। ନିଶ୍ଚିତ ଆପଣ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ, ନିଶ୍ଚିତ ଆପଣ ଆର୍ଥିକ ଦିଗରେ ସମୃଦ୍ଧିଶାଳୀ ହେଇପାରିବେ ଏବଂ ଏଇ ନୂଆ ବର୍ଷଟି ଆପଣଙ୍କ ପାଇଁ ଶୁଭଙ୍କର ଏବଂ ମଙ୍ଗଳମୟ ହେଉ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଜି ପାଇଁ ଏତିକି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।